ବାଗ ଭ୍ୟାକ୍ସିନ ପଳେଇଛି ରେ।
ମା, କରୋନା ଭ୍ୟାକ୍ସିନ ଯେ ଇ କରୋନା ବେଲେ ନାଇଁ ନେବା।
କାଁ କରବ ଗୋ? ରାତି 3 ବଜେ ଆଇଛେ ଡାକ୍ତର।
ମା, ଯେ ତୋତେ କାଁ ସୁଜା ଦଉଛନ୍ ଗୋ?
ହୁଁ। ମାମୁ ଗୋ, କଲରା ସୁଜା ଦେସନ୍ ମତେ ବୁଆ।
ତୋତେ ପର୍ବ ସୁଜା ମୁଟା ମୁଟା ହେଲା ନହେଲେ ପୁରା ସୁଜା ଦଉଛନ୍, ପୁରା 4 ଆଙ୍ଗୁଲ 8 ଆଙ୍ଗୁଲ।
ତତେ ଲାଜ ନାଇଁ, ହାଟା ବାଲା କାମ ନାଇଁ କରେ।
ମା, ମୋଟା ଖାଇବ।
ମାମୁ ଗୋ, ଦିନେ କାଁ ହେଲେ ଜାଣିଛ ପିଲା? ଦେଖ ସୁବାହୁ ବନେ କେଡ଼େ କଥାନେ ହରିଣୀ ଡାକିଲା ହରି, କର ଦୟା ହେତ ବାହାରି ନହେଲେ ଯାଉଛି ସରି। ଦେଖ ସୁବାହୁ ବନେ କେଡ଼େ କଥାନେ ହରିଣୀ ଡାକିଲା ହରି, କର ଦୟା ହେତ ବାହାରି ନହେଲେ ଯାଉଛି ସରି। କେତେ ଦୂର ଡାକ ଶୁନି କରି ହୋ, କେତେ ଦୂର ଡାକ ଶୁନି କରି, କେତେ ଦୂର ଡାକ ଶୁନି କରି ରଖିଛ ତାର। ବୁଢ଼ୀ ହ
ଭାଇ, ଥଣ୍ଡା ଲାଗୁଛେ ବୋଲି ଯାଉଥିଲି ମୁଇଁ।
ଗଜା ବୈଚା।
ପହଞ୍ଚିବା ପରେ ଥଣ୍ଡା ଲାଗୁଛି ନା ବାବା, ଲାଗୁଛି।
ହେ ପ୍ରଭୁ ନାରାୟଣ, ଡାକୁଛେ ମୁଇଁ କେନ୍ତା ନାଚ। ପ୍ରଭୁ ନାରାୟଣ, ପ୍ରଭୁ ଶ୍ୟାମ ପ୍ରଭୁ ଚକାଜନ, ଡାକୁଛେ ମୁଇଁ କେନ୍ତା ନାଚୁନ।
ଏ ବୁଢ଼ୀ ବନେ ଅଛେ ରେ।
ମା ଗୋ ବୁଆ, ଏ ମାମୁ, 4:30ର ମା।
ହଁ। ବୁଆ ଗୋ।
3ଟା ଘରୁ ଛାର୍ରି ହେଲିନି, 12ଟା ଘରୁ ରାଣି ହେଲି।
ମା। ମା।
କିଏ କହିଦେବା କାଁ ଗୋ?
ନାଇଁ ଗୋ।
କହିଦେବା ତ ଝାଲ ଦେଇଦେବା।
ମୋର କେ ଆଇବୁ ତ ସକାଳ ପାଲା କାର ନାଇଁ ପଲେ ପାରବୁ।
ସତେ ତତେ ତ ଗୁଟେ ଦିନ ଚୁହମି ବୋଲେ 2 ଦିନ କେ ଠିଆ ହେଇନେ।
କାହାକେ ମତେ ମୋଟା ରାତେ ତାରା ବୁଢ଼ାଟା।
କେତନା ଏତନା କେତନା ଗଲା ସେମାନେ ଚଖନା ତ ନାଇଁ ବର୍ଷନ।
ମଦ ଭାଟି କେ ଯିବୁ ତ ତୋତେ ତ ଶିକାର ବି ନାଇଁ ମିଲେ, ପୁଡ଼େଇ ପର୍ଚା ପର୍ଚା।
ହଏ ଦରିଦ୍ରରେ କାହିଁ ଗାଁ। ମାମୁ ଗୋ, ଯେ ବାବା ନାଇଁ ଶୁନଲେ।
ନାଇଁ ଗୋ।
ହେ ଯେ ବାବା ଶୁନଲେ ନା, ତାଙ୍କର ମନ ପାଇଲା ନା।
କେନ୍ ବାବା?
ହେ ଦେଖୁଛ କି?
ହେଟା।
ହେ ଯେନ୍ ବିଡ଼ି ପିଉ ମେଛା ଥେ।
ପି ମେଛା ଧର।
ହେ।
ହେ ଘିଚୁ ଯେ।
ସତେ।
ଏଥର ନ ପକାବା ଭଙ୍ଗି।
ଏ ମା।
ଗୋଜା ନାଇଁ ପିଇଲେ ନାଇଁ ଚଲେ ବାବା।
ମାମୁ ଗୋ।
ଶ୍ରାବଣ ମାସ।
ମା, ରାତି 3 ବଜେ ଆଜି ବୁଆ।
ହଁ।
ମା କେ ଘାଟ ଆଇତା ମା। ଇଟା ହେଇଛେ। ସତେ ଗୋ। ମାମୁ ଗୋ, ମା କେ ଘାଟ ଡାକ ଦେବା ନାଇଁ କା?
ସେ ବାବା ହେଲେ ବାବା ନାଇଁ ଶୁଣଲେ।
ଟିକେ ହେଲେ ଦେଖିଥାନ୍ତି।
ମା କେଟା।
ଆଖି ପତା ବି ନାଇଁ ମୁଦ୍ରା।
ମା।
ମା ଦେଖୁଛନ୍ ଡଗ ଡଗ ନା?
ମା ଦେଖବେ।
ମୋର୍ ମା ବାତି ଗୁଡ଼ି ବାହାରି ଆଇଥିଲା।
ହଁ, ଆଇଥିଲା।
ତୋର ଲାଗି ଗୟା ପଇସା।
ମୁଇଁ କାଁ କଲି ଯେ?
ଛି ଛି ଛି, ବିନ ମୋହତ୍ୟା। ମାମୁ ଗୋ।
ତିନ ମହତ ତ ଜଣ ଗୋ।
ମା କେ ହେନ୍ତା ହେଲେ ଘାଟ ଡାକ ଦେମା ନାଇଁ କା? ମା କେ ଡାକଲେ ଶୁନବେ ତ?
ଶୁଣବେ ଗୋ।
ହଁ।
ଶୁଣବେ।
ଏ ପିଲା।
ତୋର ମୁଖ ଶୁଣବେ।
ମା କେ ଘାଟ ଡାକ ଦେମା ହେନ୍ତା ହେଲେ। ମା ଗୋ, ଏ ମା ଆଦି ଶକ୍ତି ମାହେଶ୍ୱରୀ। ମା ଗୋ, ଏ ମା ଆଦି ଶକ୍ତି ମାହେଶ୍ୱରୀ। ଆଗତି ଚଣ୍ଡୀ ସାରଳା ଶକ୍ତି ସ୍ୱରୂପିଣୀ ମାହେଶ୍ୱରୀ। ଶ୍ରୀ ଚଣ୍ଡୀ ସାରଳା ଶକ୍ତି ସ୍ୱରୂପିଣୀ ସୁରେଶ୍ୱରୀ। ମା ଗୋ, ଏ ମା ଆଦି ଶକ୍ତି ମାହେଶ୍ୱରୀ। ମା ଗୋ, ଏ ମା ଆଦି ଶକ୍ତି ମାହେଶ୍ୱରୀ। ଡ୍ରାଇଭର ନାଇଁ ଗୋ, ବ୍ରେକ୍ ଫେଲ ହେଇଗଲା, କାଁ କରବ?
ମା।
ଡରେ ଉତରି ଦେଲା।
ମା, କେନ ଉତରି ଦେଲା?
ହେଇ ଜହତା ଜହ୍ନା ପରେ ଉତରି ଦେ।
ଜୁନା ପକେ।
ହେ।
ମା।
ମାମୁ ଗୋ, ଆର୍ କାଁ ହେଇଛି ଜାଣିଛ?
ଓ। କାଁ ହେଇଛେ?
ଆଁ?
କହିଦେ।
କିଛି ତ ନାଇଁ ଜାଣବା।
ଏତ୍କି ଜାନିଥିଲେ ଏ ଖଦରା ବୁହିତେ ତୋର ଲାଗେ ମୁଇଁ ବି ରାତି ହେ
ଏ ମାମୁ, ହେ ମା କେ ଗୋ ପିଲା, କେତେ ଲୋକ ଡାକି ଡାକି ତୋରି ଯାଇଛନ୍ ଜାଣିଛ?
କେତେ ନାଇଁ କେତେ ଲୋକ।
ଦିନେ ତତେ ଧ୍ୟାଇ ଶ୍ରୀ ଶାରଳା ମହାଭାରତ ଲେଖିଲା ଗୋ ମା, ମହାଭାରତ ଲେଖିଲା। ଦିନେ ତତେ ଧ୍ୟାଇ ଶ୍ରୀ ଶାରଳା ଲେଖିଲା ଗୋ ମା, ମହାଭାରତ ଲେଖିଲା। କବି ପଣେ ଜଗତରେ ନାମ ରଖିଲୁ ତାହାରି, କବି ପଣେ ଜଗତରେ ନାମ ରଖିଲୁ ତାହାରି। ମା ଗୋ, ହେ ମା ଆଦିଶକ୍ତି ମାହେଶ୍ୱରୀ। ମୋର ଆଖି ତ ଘିଚବା କାଁ କରିବି ମାମୁ ଗୋ?
ମା ବୁଚକା
ଯେଡ଼ା ଖାଇ ମାରୁଛନ୍ ମୋର ମୁଡ଼ର ବାଲ ହିଟି ଯାଇଥିଲା।
ମା ପୁରା ଉଲି ଯାଇଥିତା କାଁ ସେ ତ।
ବୁଢ଼ା ବୁଢ଼ୀ ଲୋକ କାଁ କରବୁ, ଖସରି ଗଲେ ସାଇଜ କରି ନାହିଁ।
ହଁ, ପୁରା ବୁଢୀ ଲୋକ ତ ବେଶୀ ମାରସି। ମା
ମାମୁ ଗୋ, ଏ ପିଲା, ଆର୍ ଦିନେ କାଇଁ ଜାଣିଛ?
କାହିଁକି
କେଡ଼େ କେଡ଼େ ଦେଖ ଯେ ଦେଖ ଗାଡ ଛିରେ। ମାମୁ ଗୋ,
ମତେ ଖାଲି କାଣା କରୁଛେ ଟିକରାରେ ସବୁରେ ପବନ ପାଇବା ଆଏ।
ଏ ପିଲା, ଦିନେ ତତେ ଧ୍ୟାଇ ବେଦ ବ୍ୟାସ ଲେଖିଥିଲେ ଅଷ୍ଟାଦଶ ଗୋ ମା, ଲେଖିଥିଲେ ଅଷ୍ଟାଦଶ। ଦିନେ ତତେ ଧ୍ୟାଇ ବେଦ ବ୍ୟାସ ଲେଖିଥିଲେ ଅଷ୍ଟାଦଶ ଗୋ ମା, ଲେଖିଥିଲେ ଅଷ୍ଟାଦଶ। ପୁରାଣ ପୁସ୍ତକରେ ତାଙ୍କର ନାମ ରହିଅଛି ପୁରୀ, ପୁରାଣ ପୁସ୍ତକରେ ତାଙ୍କର ନାମ ରହିଅଛି ପୁରୀ। ମା ଗୋ, ହେ ମା ଆଦିଶକ୍ତି ମାହେଶ୍ୱରୀ, ମା ଗୋ, ହେ ମା ଆଦିଶକ୍ତି ମାହେଶ୍ୱରୀ।
ଏ ମଲମଲି।
ହେନ୍ତା ନାଇଁ କହବ, ମୋର ଦେବତା ଘାଟେ ଉଭରି ଲାଗିନି ତୋତେ ଆର୍ ନାଇଁ ମାନେ।
ହଁ, କାଁ ହେଲା ଯେ? ହଁ, ତୋର ଦେବତା ମୁଇଁ ତ ଆଗରୁ ପୂଜା କରିକି ଆଣିକି ଭିତରେ ଭରି ସାରିଲି।
ହୁଁ, ସତେ କାଁ?
ହଁ, କେନ୍ ମୋର ଦେବତା ଥନେ।
ତୋର କେନ୍ ଘରେ ଭରିଛୁ ଗୋ? ହଏ ହେଇଥିବା।
ହଁ ଗୋ।
ମାମୁ ଗୋ, ଏ ପିଲା, ସେତ୍କି ଲୋକ ତରି ଗଲେ ଗୋ ପିଲା, ମୁଇଁ ଗଲା ଟିକେ ତରି ଯିମି ଗାଁ ମୋ ଫିରି।
ହଁ, ତୁଇ ତୋରବୁ ଏ ତୋତେ
ହଏ ଗୋ, ଟିକେ ଲେଟ୍ ଲାଗବା ଗୋ।
ଡେରି ହେବା।
ସତେ ଚଲବା ହେତା ହେଲେ ବି।
ହଁ ହଁ।
ମାମୁ ଗୋ, ହେ ମା ମୁହିଁ ମୁରୁଖ ପାମର ଜଡୁଅଛି ବେନି କର ଗୋ ମା, ଜଡୁଅଛି ବେନି କର। ମୁହିଁ ମୁରୁଖ ପାମର ଜଡୁଅଛି ବେନି କର ଗୋ ମା, ଜଡୁଅଛି ବେନି କର।
ଘର।
ଯେ ଛୁଆ ପିଲା ଛାଡ଼ିକିରି ଆଇଛୁ ତୁଇ।
4:30।
ମା।
ହେ ଚକାକେ ଜଗମୁ ବୋଲଥିଲି ଗଜା ବୈଶାଖେ।
ମା।
ହେ କିଶୋର କେ ଗଲା କହିଥିଲି ସେ ସାନ୍ଥାକେ ଜଗମୁ ବୋଲି।
ହଏ।
କା ଗର୍ବିତା ହେ ଅନ୍ନ ନାଇଁ ଦେଇଥିବା ଗାଡ଼ ଛୁଆ।
ଯେ ସେ ତିନି ଛୁଆ ତ ଉଡ଼ି ପୁଡ଼ି ଜାନବେ ନ ଗୋ।
ଇଟା ମୋର ବଡ଼ ଛୁଆ ଜାଗା ଆଉ।
ହେଟା।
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 ହେ।
ହେଟା ଓକିଲର ବାଜେ।
ହେଟା ମୋର କକା ହେ।
ମା। ଦିଦି ଆସ ତ।
ନା ରେ ବାଘ ଗଜା ଗଲା ହେଲା ବେଲେ କେନ୍ତା ଡାକ ଦେସ
ଆର ଟିକେ ଖୁସି ରହିଥା ରହିଥା ଟିକେ ଆଗ ସୁଇଚ।
ବନା କରି ଖୁଲ ଗରମ ହେଇଯିବା।
ସୁଇଚ ଆଉ ଯେ ତମେ ପରେ ଏଇ ଗାଁ ଦିଦି ହେଇଛ ଗୋ।
ଆ।
ଦିଦି ପରେ ହେଇଛ।
ଆଗରୁ ଥିଲି।
ହଁ, ଅଙ୍ଗନବାଡି ପରେ।
ଇଟା ରାନ୍ଧୁଛି।
ରନ୍ଧନିଆ ଅଛ।
ହଁ।
ଯେ ତମେ ପରେ ଦିନକୁ 8ଟା 9ଟା ଲେଖାନ୍ ଦଉଛ।
ଦେଖ ତ ବାଘ କାଣା ଦେତି ଯେ।
ଆଁ?
କାଣା ଦେତି କା?
ତୁଇ କିଛି ନି ସୁର ପାଇବାର ତେଲି।
କାଣା ଫିର ଦେବି?
ଦିନକୁ 8ଟା 9ଟା ପରେ ଅଣ୍ଡା ଦଉଛୁ ତୁଇ।
8ଟା 9ଟା?
হয়।
ଆମେ କୁକୁଡ଼ା ମାଇ କାଁଜ ଦେମି।
আর ଆଲା ବେଲେ କେତେ ସେ କଡ଼କଡ଼ଉଥିଲୁ।
ହେମାନଙ୍କୁ ବେଲେ ଦେସି ଗୋ, କୁଣା ଖାଇ କେନ୍ତା ଚିକନା ଦିସୁନ୍ ଦେଖି।
ମା ବାବା ଗଞ୍ଜେଇ ପିଇଛୁ। ଧନ୍ୟବାଦ ତୋର ଜୀବନ।
ଆଖି ଡେଲି ଦେ ଝୁମରା ଝୁମରା ଲାଗେ।
ପୁରା ପିଚେ ଯେ ଯିବ ଯିବ।
କାଁ ହେଲା?
ସତ୍ କଥା।
ଇଏ ବା।
ତୁମର ନା ଅଲଗା କହାର ଯିବ।
ହେ ଭଗବାନ। ମାମୁ।
ହଁ।
ହେନ୍ତା କଲେ ମତେ ଡର ଲାଗେ।
ହେଟାକେ କାହା ଡରୁଛୁ? ଆଖି ଆଖି ଟିକେ ମୁଜି ଦେଲେ ସମୁଦ୍ର ପାର ହେଇଯିବ।
ପାଡ଼ି ଦେମି। ସତ୍ କଥା କହିছি।
ତୋର ମୁଡ ଖାଇବୁ ରେ ମା।
ମାମୁ ଗୋ, ମତେ କାହାରି ଡର ଲାଗ୍ସି କହିଦେମି?
କାଁ ହେଲା ଯେ?
ଏ ପିଲା।
ହୋ।
ହାୟ ଗଢୁଲିଆ ପିଲା, ମତେ ନାଇଁ କର ଆର ଗୁଲଗୁଲା।
ଏ ଢୁଲିଆ, ମୁଇଁ ଢୁଲିଆ ହେଲେ।
ତୋର ଜିଭ ଟିକେ ଲେଟକି ଜାଗା।
ମୋର ମା କେ କଟାକୁ ବନ୍ଧିନି ନା କାଟି ନା।
ଆର୍ ମୁଇଁ କାଟି ଦେମି ପରଛା।
ତୁଇ
ହଏ।
ମୁଇଁ ଢୁଲିଆ ହେଲେ ସେ ଢୁଲିଆ ନେବୁ ତ?
ହୋ, ହେଟା ଆମ ସେ ଛୁଆର ବୁଆ ଲୁକୁଛନ୍, ଦେଖ ତ, ଦେଖ ତ।
ଲୁକବା।
ହୋ, ନାଇଁ ଆଇବ ବସିଲି। ହେ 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 ପଛା ହେ ହେ ଝାଙ୍କି ବାଡ଼ି ପାଖେ ଦେଖ।
ମା ଓଏ ପିଲା ଛୁଆ କରିଦେବାର ହେ ଭିତରେ।
ଝାଡ଼ା ଗଲେ ପଛେ ପଛେ ଯିବା। କା କରବୁ?
ତୋର ପିଣ୍ଡ କେତେ?
ମାଇ ଗୋ, ହେ ଗଢୁଲିଆ ପିଲା, ମତେ ନାଇଁ କର। ଦେଖ ଦେଖ। ହେ ହାତୀ ଘରେ ମତେ ବାଟ ଛେକୁଥିଲା ଆଇଲା ବେଲେ।
ମା।
ଜାଣିଛୁ?
ହେ ହାତୀ ମାନେ।
ହେ ହାତୀ ଘରେ ଗୋ।
ଘରେ ଘରେ ନ ଆଇଥିଲେ।
ହଁ।
ମୁଇଁ ଯେ ଦି ଘରେ ଆଇଥିଲି।
ଘରେ ବଇ ଡରଲି, ତୁଇ ଘରେ ନାଇଁ ଡରଲି।
ନି ଦି ଘରେ ହେଇଥିଲେ ନି ଡରଥିଲି।
ସତେ?
ଏ ହେଟା ଦନ୍ତା ହାତୀ ଯିବୁ ନାଇଁ।
ମାମୁ ଗୋ।
ପୁରା ହାତାର ଦେଖି ରଖିସା।
ଇଏ।
ଘିରି ଘିରି ଘିରି।
ଏ ମାମୁ। ହେ କାଣା ହେଲା ରେ, ଇଟା କାଣା ହେଲା? ପିଲା ତ ଫସିଗଲା। କାଣା ହେଲା ରେ, ଇଟା କାଣା ହେଲା? ଏ ପିଲା ତ ଫସିଗଲା। ଦେଖ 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 ଦେଖ। ଏ ବୁଢ଼ା ଲାଇନ ମାରିଦେଲା। ଦେଖ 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 ଦେଖ। ଏ ପିଲା କି ମାରିଦେଲା। ହେଟା ନାଇଁ ହଏ।
କେତେବେଲେ?
ଆଁ?
ରାତି 10 ବଜେ।
ଏ ମାମୁ, ତୁଇ ଯେ ଢୁକାତି।
ଢୁକାତି ନାଇଁ ବୋଲୁଛୁ, ମୋରା ଦେଖାତି ଦେଖାତି ବୋଲ।
ହଁ। ହଁ, ହେନ୍ତା ନା ବୋଲବାରେ।
ରେ ବୁଆ, ମୋରା ଧରି ନେ।
ହେଟା କାଁ ବୋଲିଛେ ଜାଣିଛୁ?
କାଁ ବୋଲଛେ?
ଢୁକୁଡ଼ା କେ କୁଣା ଖାମା ବେଲବୁଡ଼ା କେ।
ହଁ। ବୋଲେ କାଣା ସେଟା?
ବୋଲେ ହେଟା ତୁଇ ନାଇଁ ଜାନବାର କେ?
ମୁଲେ ମୁଲେ ନାଇଁ ଜାନବାର।
ଗାଈ ବଲଦ ବାହାରେ ବୁଲେଇ ଦେଇଥିବୁ।
ହଁ।
ଯେତେବେଲେ ଖେଦି ଆନବୁ, ଡଙ୍ଗାରେ ସାନି ସୁନା ଦେଇଥିବୁ ପୋଲ।
ଆମର ଗାଈ ଥରୁ ଜଙ୍ଗା।
ହଁ, ଆମରଟା ନାଇଁ ଠର।
ଖାଲି ବେଲ ବୁଡ଼ି ଗଲେ କେନ୍ ପଲୋ ଯେନ୍ ବୁଆ।
ବୁଆ, ଯିମା ଏଥର।
ମାମୁଁ ସତେ?
ପାଟି କରି। ହଁ।
ଏ ପିଲା।
ହଁ।
ହେନ୍ତା ହେଲେ ମୋର୍ ନାଁ ଗାଁ କହିଦେମି ପିଲା।
ହଁ। କହିଦେ।
ଫିର କାହାକେ ନାଇଁ କହିବ ବୋଇଲେ।
ନାଇଁ ନା, ତୋର ମୁଡ ଖାଇବୁ ରେ ମା, ମୁଇଁ ହେନ୍ତା ଦୁଷ୍ଟ ପିଲା ନୁହେଁ।
ସତେ?
ହେତେଲେ ବିହା ନାଇଁ ହେବା ଯେହେତୁ।
ଆ ତ ତମକୁ କାଁ ବତେ ଜାଣିଛ?
କାଁ ବୋଲଛ?
ଆମର ଗାଁରେ ଡାଁଡ଼ି ଜୁଟେ ଆଇଛି ନାଇଁ କାଁ?
ହଁ, ହଁ, ହଁ।
ତାହାକେ ବିହା ହେଇଯାଉନ ଧୀରେ।
କାହାକେ ମୁଇଁ?
ହଏ।
ମୁଇଁ ତ ବାବା ନାଗା ଲୋକ ରେ ମା।
ସତେ କା? ଏ ମାମୁଁ।
ହଁ।
ଯେ କାହାକେ ନା କହିବ ବୋଇଲେ କହିନି।
ୟା ମା, କହିଦେ କିଛି ତୋର ମୁଡ ଖାଇବୁ ନା କଣ?
କିଛି ନାଇଁ। ସତେ?
ତୁଇ ରାନୀ ହେଲେ ମୁଇଁ ରଜା ହେମି।
ଦେଖ ତ, ଆମେ ଖଜା ଖାଏ।
ଖାଇ ଦେବା ଯେ ତୁଇ ବର୍ଷା ହେଲେ କାଁ କରମୁ?
କିଏ କାଁ କରବା ନାଇଁ କାଁ?
ଛତା ଟାନି ଦେ।
ମାମୁଁ ଗୋ, ହେ ମୁଇଁ କହି ଦଉଛେ ଗୋଟା ଗୋଟା ଗୋ, ମୋର୍ ନାଁଟା ଅଟେ ଦୁତିକା।
ବୁଆ, ତମ ନା ସେ ଧୁତି?
ଧୁତି ନାଇଁ ସେ ଗୋ, ଦୁତିଆ।
ପିନ୍ଧମି ଗାଁ ଗାଁ ବୋଲୁଥିଲି।
ସତେ?
ତୋର ମୁଡ ଖାଇବୁ, ପିନ୍ଧମି ଗାଁ ବୋଲୁଥିଲି।
ସତେ?
ହୟ ହୟ।
ହେ ମୁଇଁ କହି ଦଉଛେ ଗୋଟା ଗୋଟା ଗୋ, ମୋର୍ ନାଁଟା ଅଟେ ଦୁତିକା। ମୁଇଁ କହି ଦଉଛେ ଗୋଟା ଗୋଟା ଗୋ, ମୋର୍ ନାଁଟା ଅଟେ ଦୁତିକା। ରସତ ଯେତେ ଗୋପୀ ମାନେ ଅଛନ୍, ରସତ ଯେତେ ଗୋପୀ ମାନେ ଅଛନ୍। ଏ ମାମୁଁ, ସବେ ମୁଇଁ ଆଇଲାକେ ପଳେଇ ଗଲେ।
କାଁ କରବୁ, ବର୍ଷା ହେଲା।
କା କରବୁ ଭଗବାନ, କର୍ମ ଭାଗ୍ୟ ଦୁର୍ବଳ।